ପାର୍ବଣ ଋତୁକୁ ନେଇ ଗଞ୍ଜାମ ପୋଲିସ ସଜାଗ। 5ଟି ପଏଣ୍ଟ ଉପରେ ଅଧିକ ଫୋକସ, ଚାନ୍ଦାକୁ ନା ସୂଚନା ଦେଲେ ଗଞ୍ଜାମ ଏସ୍ପି। ଆଗକୁ ପାର୍ବଣ ଋତୁ, ଏହି ସମୟରେ ସାଧାରଣତଃ ଅପରାଧିକ ମାମଲା ବୃଦ୍ଧି ସହ ଜୁଆ ଖେଳ ଚାଲୁଥିବାରୁ ଆଗୁଆ ସଜାଗ ହୋଇ ରହିଛି ଗଞ୍ଜାମ ପୋଲିସ। ଏସବୁକୁ ଦୃଷ୍ଟିରେ ରଖି 5ଟି ପଏଣ୍ଟ ଉପରେ ଅଧିକ ଫୋକସ କରିବ ଗଞ୍ଜାମ ପୋଲିସ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା। ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ସେହିପରି ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। ଅପରାଧୀଙ୍କ ଉପରେ ପୋଲିସର କଡ଼ା ନଜର ରହିଛି। ପୂଜା ନାଁରେ ଚାନ୍ଦା ଆଦାୟ ନା କରିଛନ୍ତି ଏସ୍ପି। ଏହା ଜଣାପଡ଼ିଲେ ଗଞ୍ଜାମ ପୋଲିସ ପକ୍ଷରୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିନା ଅନୁମତିରେ ଡିଜେ ବଜାଇଲେ ତାହାକୁ ବରଦାସ୍ତ କରାଯିବ ନାହିଁ ଏବଂ ନିର୍ଦ୍ଧାରିତ ସମୟରେ ଡିଜେ ବାଜିଲେ ଡିଜେକୁ ଜବତ କରାଯିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଥିଲେ। ଏବଂ ନିର୍ଦ୍ଧାରିତ ସମୟ ପରେ ଡିଜେ ବାଜିଲେ ଡିଜେକୁ ଜବତ କରାଯିବା ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଥିଲେ। ଏଥିସହିତ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ଅପରାଧୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖୁଛନ୍ତି ପୋଲିସ ଅଧିକାରୀମାନେ।
ଫେଷ୍ଟିଭାଲ ସିଜନ୍ ଆସୁଛି, ସେଟାରେ ସବୁ ଭଲରେ ରୁହନ୍ତୁ, ତା ପାଇଁ ଆମେ ପାଞ୍ଚଟା ପଏଣ୍ଟକୁ ଫୋକସ୍ କରୁଛୁ। କ୍ରିମିନାଲ ଆକ୍ଟିଭିଟିଜ୍ ରୋକିବା ପାଇଁ ଆମେ ସର୍ବପ୍ରଥମ ଗ୍ୟାମ୍ବଲିଂ ଉପରେ ରେଡ୍ କରିବୁ। ଯେଉଁଠି ବି ହେବ, ସବୁ ଆଇଆଇସି ମାନଙ୍କୁ କୁହାଯାଇଛି କି ସେମାନେ ଗ୍ୟାମ୍ବଲିଂକୁ ରୋକିବେ, ରେଡ୍ କରିବେ। ବର୍ତ୍ତମାନ ସୁଦ୍ଧା ଲାଷ୍ଟ କିଛି ଦିନ ଭିତରେ ଆମେ ଛଅଟା ଗ୍ୟାମ୍ବଲିଂ କେସେସ୍ ମଧ୍ୟ କରିଛୁ। ତା ସହିତ ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଜମା ଆଲାଉ କରିବୁ ନାହିଁ। ମଦ ଖାଇକି ଯେଉଁ ବି ଲୋକ ବାହାରେ ଆଣ୍ଟି ସୋସିଆଲ ଆକ୍ଟିଭିଟି କରୁଛନ୍ତି, ବୁଲୁଛନ୍ତି, ସେମାନେ ପ୍ରତି ବି ଆମେ ନାକା ଲଗାଇଛୁ और ଡ୍ରଙ୍କନ୍ ଡ୍ରାଇଭିଂକୁ ଆମେ ଚେକ୍ କରିବୁ, କେସେସ୍ ମଧ୍ୟ ରେଜିଷ୍ଟର କରିବୁ। ତା ସହିତ ଆମେ କେଉଁଠି ବି ଚନ୍ଦା କଲେକ୍ସନ୍ ଆଲାଉ କରିବୁ ନାହିଁ। ଚନ୍ଦା କଲେକ୍ସନ୍ ଯେଉଁଠି ବି ଆମର ନଜରରେ ଆସିବ, ସେଠି ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ସହିତ ଯେଉଁ ବି ଲୋକ ଡିଜେ ବ୍ୟବହାର କରୁଛନ୍ତି ବିନା କିଛି ପରମିସନରେ କିମ୍ବା ଟାଇମ୍ ଲିମିଟ୍ ବାହାରେ ଯାଇକି ଡିଜେ ବଜାଉଛନ୍ତି, ତ ସେଇଟାକୁ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦରକାର ପଡ଼ିଲେ ଡିଜେକୁ ମଧ୍ୟ ସିଜ୍ ମଧ୍ୟ କରାଯିବ। ତା ସହିତ ପାଞ୍ଚ ପଏଣ୍ଟ ଅଛି, ଯେଉଁ ବି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଅଛି, ସେ ସବୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ରୋକିବା ପାଇଁ ସବୁ ଥାନା ଏରିଆଜରେ ଡିଫରେଣ୍ଟ ଟାଇମିଂରେ ଆମେ ନାକା ମଧ୍ୟ ଲଗାଉଛୁ।
ଗଞ୍ଜାମରୁ ସରସ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।